ହରିଓମ ପିଲାମାନେ, 4 ଜୁନରେ କବୀରଜୀଙ୍କ ଜୟନ୍ତୀ ଅଟେ ଏବଂ 5 ଜୁନରେ ପର୍ଯ୍ୟାବରଣ ଦିବସ ଅଟେ। ତେଣୁ ଆଜିର ବାଲ ସଂସ୍କାର କେନ୍ଦ୍ର ଏହି ବିଷୟ ଉପରେ ଆଧାରିତ। କବୀରଜୀଙ୍କର ଏକ ପ୍ରସଙ୍ଗ ଅଛି। ଥରେ କବୀରଜୀ ଆରବ ଦେଶରେ ପହଞ୍ଚିଲେ। ସେଠାରେ ଇସଲାମ ଧର୍ମର ଏକ ପ୍ରସିଦ୍ଧ ସୁଫି ଫକୀର ଜାହାନୀଗ୍ରସ୍ତ ରହୁଥିଲେ। କବୀରଜୀ ତାଙ୍କୁ ଦେଖା କରିବାକୁ ଗଲେ, କିନ୍ତୁ ଫକୀର ଜଣଙ୍କ ଅହଙ୍କାର ବଶୀଭୂତ ହୋଇ କବୀରଜୀଙ୍କ ସାକ୍ଷାତ କଲେ ନାହିଁ। ସେହି ଫକୀର ଜଣକ ସିଦ୍ଧିପ୍ରାପ୍ତ କରିନେଇଥିଲେ, କିନ୍ତୁ ଆତ୍ମଜ୍ଞାନ ହୋଇନଥିବାରୁ ଅହଙ୍କାର ଦୂର ହୋଇନଥିଲା। ଦିନେ ଫକୀରକୁ ରାତିରେ ସ୍ୱପ୍ନ ଆସିଲା କି ଜଣେ ସିଦ୍ଧ ମହାପୁରୁଷଙ୍କ ସତ୍ସଙ୍ଗ ବିନା ତୁମର ଅଜ୍ଞାନ ଦୂର ହେବ ନାହିଁ, ତେଣୁ ଭାରତ ଯାଅ ଓ ସନ୍ଥ କବୀରଜୀଙ୍କ ଦର୍ଶନ କର। ପ୍ରାତଃ ଉଠିବା ପରେ ଫକୀର ଜଣକ ସ୍ୱପ୍ନ ବିଷୟରେ ଚିନ୍ତା କରିବାରେ ଲାଗିଲେ। ମୁଁ କବୀରଜୀଙ୍କୁ ଚିହ୍ନି ପାରିଲି ନାହିଁ। ଏପରି ମହାପୁରୁଷ ମୋ ଦ୍ୱାରକୁ ଆସିଲେ ଓ ମୁଁ ତାଙ୍କର ଅପମାନ କରିଦେଲି। ତେଣୁ ଆଲ୍ଲାଙ୍କ ତରଫରୁ ମୋତେ ଏହି ଆଦେଶ ହେଲା। ଏବେ ମୁଁ କବୀରଜୀଙ୍କ ଦର୍ଶନ ନିଶ୍ଚିତ ରୂପେ କରିବି। ମନେ ମନେ ନିଶ୍ଚୟ କରି ଜାହାନୀଗ୍ରସ୍ତ ଆରବରୁ ବାହାରିଗଲେ। ଏଠାରେ କବୀରଜୀ ପ୍ରଥମରୁ ହିଁ ଜାଣିଗଲେ ଜାହାନୀଗ୍ରସ୍ତ ଆସୁଛନ୍ତି। ତେଣୁ ତାଙ୍କ ବସିବା ପାଇଁ ଆସନର ବ୍ୟବସ୍ଥା କରାଇଦେଲେ। ତା ସହିତ ସେ ଆଶ୍ରମ ସାମ୍ନାରେ ଏକ ଘୁଷୁରୀ ବାନ୍ଧିଦେଲେ। ଯେତେବେଳେ ଜାହାନୀଗ୍ରସ୍ତ କବୀରଜୀଙ୍କ ଆଶ୍ରମ ନିକଟରେ ପହଞ୍ଚି ଦୂରରୁ ହିଁ ଘୁଷୁରୀ ଦେଖିଲେ, ତାଙ୍କ ମନରେ ଘୃଣା ଆସିଲା। ସେ ମନେ ମନେ ଫେରିଯିବାକୁ ବିଚାର କଲେ। ସନ୍ଥ କବୀରଜୀ ତାଙ୍କ ମନୋଭାବକୁ ଜାଣିଗଲେ ଓ କହିଲେ, ସନ୍ଥଜୀ ଆସନ୍ତୁ, ଏତେ ଦୂରରୁ ଆସି ସେଠାରେ ଅଟକିଗଲେ କ'ଣ ପାଇଁ? ଫକୀର ଜଣକ କବୀରଜୀଙ୍କୁ ପଚାରିଲେ କି ଆପଣ ଜଣେ ବହୁତ ବଡ଼ ସନ୍ଥ ମହାପୁରୁଷ ଅଟନ୍ତି, କିନ୍ତୁ ଆପଣ ଏଇ ଘୁଷୁରୀଟିକୁ କ'ଣ ପାଇଁ ପାଳିକି ରଖିଛନ୍ତି? କବୀରଜୀ ଉତ୍ତର ଦେଲେ, ମୁଁ ଭେଦବୁଦ୍ଧି ରୂପୀ ଘୁଷୁରୀକୁ ଭିତରୁ ବାହାର କରି ବାହାରେ ବାନ୍ଧି ଦେଇଛି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ନିଜ ଭିତରେ ଏହାକୁ ରଖିଛନ୍ତି ଓ ଏହାପରେ ବି ଆପଣ ନିଜକୁ ପବିତ୍ର ମାନୁଛନ୍ତି। ଏହା ଶୁଣିବା ମାତ୍ରେ ସେହି ଫକୀରଙ୍କ ସମସ୍ତ ଭ୍ରମ ଦୂର ହୋଇଗଲା। କବୀରଜୀଙ୍କ ସତ୍ସଙ୍ଗରୁ ତାଙ୍କର ଅବିଦ୍ୟା, ଅହଙ୍କାର, ରାଗ, ଦ୍ୱେଷ ଓ ମୃତ୍ୟୁର ଭୟ ସବୁଦିନ ପାଇଁ ପଳାଇଗଲା। ତାପରେ ସେହି ଫକୀର ଜଣକ ଲେଖିଲେ, जिधर देखता हूँ खुदा ही खुदा है, खुदा से नहीं कोई चीज जुदा है। जब अव्वल और आखिर खुदा ही खुदा है, तो अब भी वही है, कौन इसके सिवा है। जिसे तुम समझते हो दुनिया का गालिब, यह कुल हक की हक न जुदा ना मिला है। ତେଣୁ କୁହାଯାଏ, ସଂସାର ସାଗରରୁ ତରିବା ପାଇଁ ପ୍ରକୃତରେ ସଦ୍ଗୁରୁ ହିଁ ଏକମାତ୍ର ଆଧାର ଅଟନ୍ତି। ଗୁରୁ କୃପା ହିଁ କେବଲମ ଶିଷ୍ୟସ୍ୟ ପରମ ମଙ୍ଗଲମ। ପୂଜ୍ୟ ଗୁରୁଦେବଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରः। ଗୁରୁର୍ସାକ୍ଷାत् परब्रह्ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ କବୀରଜୀଙ୍କ ଗୁରୁ ଦୀକ୍ଷା। କବୀରଜୀ ଯେତେବେଳେ ଛୋଟ ଥିଲେ, ସେତେବେଳେ ସେ ନିଶ୍ଚୟ କରିନେଇଥିଲେ କି ସେ ନିଜ ଜୀବନକୁ ବ୍ୟର୍ଥ ଯିବାକୁ ଦେବେ ନାହିଁ। ସେହି ସମୟରେ ରାମାନନ୍ଦ ସ୍ୱାମୀଜୀଙ୍କ ବହୁତ ପ୍ରଭାବ ଥିଲା। ତେଣୁ କବୀରଜୀ ଚିନ୍ତା କଲେ କି ମୁଁ ରାମାନନ୍ଦ ସ୍ୱାମୀଜୀଙ୍କ ଠାରୁ ହିଁ ଦୀକ୍ଷା ଗ୍ରହଣ କରିବି। ସେହି ସମୟରେ ଜାତିପାତିର ବହୁତ ଭେଦଭାବ ଥିଲା। ତ କବୀରଜୀ ସିଧା ରାମାନନ୍ଦ ସ୍ୱାମୀଙ୍କ ଆଗକୁ ଦୀକ୍ଷା ଗ୍ରହଣ କରିବାକୁ ଯାଇପାରୁନଥିଲେ, କିନ୍ତୁ ତାଙ୍କ ଇଚ୍ଛା ଦୃଢ଼ ଥିଲା। କବୀରଜୀ କିପରି ଦୀକ୍ଷା ଗ୍ରହଣ କରିବେ ବୋଲି ମନରେ ବିଚାର କରିଲେ। ସେ ଦେଖିଲେ ଯେ ରାମାନନ୍ଦ ସ୍ୱାମୀ ବ୍ରହ୍ମ ମୁହୂର୍ତ୍ତରେ କାଶୀ ଘାଟକୁ ସ୍ନାନ କରିବାକୁ ଆସନ୍ତି। କବୀରଜୀ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଯାଇ କାଶୀଘାଟର ପାହାଚରେ ଚୁପଚାପ ଶୋଇପଡ଼ିଲେ। ଯେତେବେଳେ ସ୍ୱାମୀ ରାମାନନ୍ଦଜୀ ସ୍ନାନ କରିବାକୁ ଆସିଲେ, ଅନ୍ଧାରରେ ଦେଖା ନଯିବା କାରଣରୁ ତାଙ୍କ ପାଦ କବୀରଜୀଙ୍କ ଉପରେ ପଡ଼ିଗଲା। ତ ହଠାତ୍ ତାଙ୍କ ମୁଖରୁ ରାମ ରାମ ବୋଲି ବାହାରିଗଲା। କବୀରଜୀ ମଧ୍ୟ ତାଙ୍କ ସହିତ ନିଜ ମୁଖରୁ ରାମ ରାମ ଉଚ୍ଚାରଣ କରିଲେ ଓ ତାହାକୁ ହିଁ ନିଜ ଗୁରୁମନ୍ତ୍ର ମାନି ଏକାଗ୍ରତା ଓ ନିଷ୍ଠାର ସହିତ ଜପ କରିବାରେ ଲାଗିଗଲେ। ଜପ କରି ତାଙ୍କ ସୁସୁପ୍ତ ଶକ୍ତିଗୁଡ଼ିକ ଜାଗ୍ରତ ହେବାକୁ ଲାଗିଲା। ତାଙ୍କର ପ୍ରଭାବ ବଢ଼ିବାରେ ଲାଗିଲା। ଲୋକମାନେ ତାଙ୍କ ପାଖକୁ ଆସିବାକୁ ଲାଗିଲେ, ତାଙ୍କୁ ପୂଜିବାରେ ଲାଗିଲେ। ଧୀରେ ଧୀରେ ତାଙ୍କର ପ୍ରଶଂସା ଆଖପାଖ ଜାଗାରେ ଶୁଣିବାକୁ ମିଳିଲା। ସେ ସବୁ ଶୁଣିକି ଓ ଦେଖିକରି କାଶୀର ପଣ୍ଡିତମାନଙ୍କୁ ଈର୍ଷା ହେଲା। ତ ସେମାନେ କବୀରଜୀଙ୍କୁ ପଚାରିଲେ, ତୁମ ଗୁରୁଙ୍କ ନାମ କ'ଣ? କବୀରଜୀ ଉତ୍ତର ଦେଲେ, ମୋ ଗୁରୁଙ୍କ ନାମ ହେଉଛି ରାମାନନ୍ଦ ସ୍ୱାମୀ। ସମସ୍ତେ ରାମାନନ୍ଦ ସ୍ୱାମୀଜୀଙ୍କ ପାଖକୁ ଯାଇ କହିଲେ, ଆପଣ ଏପରି ଛୋଟ ଜାତିର ଲୋକମାନଙ୍କୁ ଦୀକ୍ଷା କିପରି ଦେଇପାରିବେ? ରାମାନନ୍ଦ ସ୍ୱାମୀଜୀ ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ ତ ତାକୁ କେଉଁ ଦୀକ୍ଷା ଦେଇନାହିଁ। ସମସ୍ତେ କହିଲେ, ସେ କବୀର ଆପଣଙ୍କୁ ତ ଗୁରୁ ମାନିଛି। ସେ ତାକୁ ପଚାରିଲେ, ସେ ଆପଣଙ୍କର ନାମ ନେଉଛି।
ତେଣୁ ଏହାର ନିର୍ଣ୍ଣୟ ଆମେ କରିବା ହିଁ ଉଚିତ ହେବ। କବୀରଜୀଙ୍କୁ ରାମାନନ୍ଦ ସ୍ୱାମୀଜୀଙ୍କ ସାମ୍ନାକୁ ନିଆଗଲା। ରାମାନନ୍ଦ ସ୍ୱାମୀଜୀ କହିଲେ, କ'ଣ ରେ, ମୁଁ ତୋତେ କେତେବେଳେ ଦୀକ୍ଷା ଦେଲି? ସ୍ୱାମୀଜୀ ରାମ ରାମର ଉଚ୍ଚାରଣ କରି କରି କବୀରଜୀଙ୍କ ମୁଣ୍ଡରେ କଠଉ ବାଡ଼େଇ ଦେଲେ। ସେତେବେଳେ କବୀରଜୀ କହିଲେ, ଗୁରୁଦେବ, ସେହି ଦୀକ୍ଷା ଯଦି ମିଛ, ତେବେ ଏହି ଦୀକ୍ଷା ତ ସତ୍ୟ। ସେହି ଦୀକ୍ଷା ତ ଅପରିପକ୍ୱ, ତ ଏହି ଦୀକ୍ଷା ତ ପରିପକ୍ୱ ନା? ତାପରେ କବୀରଜୀ ନିଜର ସବୁ ବୃତ୍ତାନ୍ତ ଶୁଣାଇଦେଲେ। ସେତେବେଳେ ରାମାନନ୍ଦ ସ୍ୱାମୀଜୀ କହିଲେ, କିଏ ମାନ କିମ୍ବା ନ ମାନ, କବୀର ହିଁ ମୋର ପ୍ରକୃତ ଓ ପରିପକ୍ୱ ଶିଷ୍ୟ ଅଟେ। ଓ ଏହିପରି ଗୁରୁଙ୍କ ହୃଦୟରେ ତାଙ୍କ ପାଇଁ ଏକ ବିଶେଷ ସ୍ଥାନ ବନିଗଲା ଓ ରାମାନନ୍ଦ ସ୍ୱାମୀ କବୀରଜୀଙ୍କୁ ନିଜ ଶିଷ୍ୟ ରୂପେ ସ୍ୱୀକାର କରିଲେ। ତେବେ ଦେଖିଲ ପିଲାମାନେ, ଆଜିର କାହାଣୀରୁ ଆମକୁ ଏ ଶିକ୍ଷା ମିଳିଲା ଯେ ଗୁରୁ ଓ ଗୁରୁ ମନ୍ତ୍ର ପ୍ରତି ଦୃଢ଼ ବିଶ୍ୱାସ ଓ ଏକାଗ୍ରତାର ସହ ଜପ କରିବା ଦ୍ୱାରା ବ୍ୟକ୍ତି ସାଧନା ମାର୍ଗରେ ବହୁତ ଆଗକୁ ଯାଇପାରିବ। ସାକ୍ଷୀ ସଂଗ୍ରହ। ପିଲାମାନେ, ଏବେ ଆମେ ଗାଇବା କବୀରଜୀଙ୍କର ଭଜନର ସାକ୍ଷୀଗୁଡ଼ିକ। मोको कहाँ ढूंढे रे बंदे, मैं तो तेरे पास में, ना तीरथ में ना मूरत में, ना एकांत निवास में, ना मंदिर में ना मस्जिद में, न काबे कैलाश में, न मैं जप में न मैं तप में, न मैं व्रत में उपवास में, न मैं क्रिया कर्म में रहता, न ही योग संन्यास में, नहीं प्राण में नहीं पिंड में, न ब्रह्मांड आकाश में, ना मैं त्रिकुटी भंवर में, सब श्वासों के श्वास में, खोजी होए तुरत मिल जाऊं एक पल की ही तलाश में, कहे कबीर सुनो भाई साधो, मैं तो हूँ विश्वास में, मोको कहाँ ढूंढे रे बंदे, मैं तो तेरे पास में। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ଥିବ ଏବଂ ତୁମମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ଭଗବାନ ରାମ ନବଧା ଭକ୍ତିରେ କେଉଁ ଭକ୍ତିକୁ ପ୍ରଥମ ଭକ୍ତି ବୋଲି କହିଛନ୍ତି? ବିକଳ୍ପ ହେଉଛି ସମସ୍ତଙ୍କଠାରେ ଭଗବାନଙ୍କୁ ଦେଖିବା, ସନ୍ଥଙ୍କ ସଙ୍ଗ, ଗୁରୁଙ୍କ ଚରଣରେ ସେବା, ଭଗବାନଙ୍କ କଥା ପ୍ରସଙ୍ଗ ଶୁଣିବା। ଏହାର ସଠିକ୍ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। ସଂସ୍କୃତି ସୁବାସ। ସନାତନ ଧର୍ମ କିପରି କରେ ପରିବେଶର ରକ୍ଷା? ସନାତନ ଧର୍ମ ଅନୁଯାୟୀ ପ୍ରକୃତିରେ ଜୀବନ ପଞ୍ଚତତ୍ତ୍ୱ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶକୁ ମିଶାଇ ଗଢ଼ା ହୋଇଛି। ସନାତନ ଧର୍ମରେ ପ୍ରକୃତିର ବିଭିନ୍ନ ରୂପଗୁଡ଼ିକୁ ଦେବୀ ଦେବତାମାନଙ୍କର ସ୍ୱରୂପ ମାନନ୍ତି। ପୃଥିବୀକୁ ଦେବୀ ରୂପରେ ମାନନ୍ତି ଓ ଏହାର ବିଭିନ୍ନ ଅବୟବ ଯେପରି ପର୍ବତ, ନଦୀ, ଜଙ୍ଗଲ, ପୋଖରୀ, ବୃକ୍ଷ, ପଶୁ, ପକ୍ଷୀ ଆଦିକୁ ଦୈବୀୟ ଗଳ୍ପ ଓ ପୁରାଣ ଶାସ୍ତ୍ରରେ ଯୋଡ଼ି କରି ଦେଖାଯାଏ। ଭଗବତ ଗୀତାରେ କୁହାଯାଇଛି, ଈଶ୍ୱର ସର୍ବବ୍ୟାପୀ ଅଟନ୍ତି ତଥା ବିଭିନ୍ନ ରୂପରେ ସବୁ ପ୍ରାଣୀମାନଙ୍କଠାରେ ବିଦ୍ୟମାନ ଅଛନ୍ତି। ତେଣୁ ବ୍ୟକ୍ତିକୁ ସବୁ ଜୀବମାନଙ୍କ ରକ୍ଷା କରିବା ଉଚିତ। ଯେଉଁଠି ଆଜି ଏତେ ଏତେ ଗଛ ବୃକ୍ଷମାନଙ୍କୁ ନିଜ ସ୍ୱାର୍ଥ ପାଇଁ କଟାଯାଇଛି, ସେଇଠି ଆମର ଧର୍ମ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଗଛଗୁଡ଼ିକୁ ଯେପରି ତୁଳସୀ ଗଛ, ଲିମ୍ବ ଗଛ, ଓସ୍ତ ଗଛ, ବରଗଛ ଆଦିକୁ ପୂଜା ଓ ତାଙ୍କର ଆଦର କରିବା ଶିଖାଉଛି। ଏହି ଗଛମାନଙ୍କର ଆଧ୍ୟାତ୍ମିକ ଲାଭ ତ ଅଛି, ତା ସହିତ ବିଜ୍ଞାନ ମଧ୍ୟ ମାନୁଛି ଏହି ଗଛଗୁଡ଼ିକରେ ଅନେକ ଔଷଧୀୟ ଏବଂ ପରିବେଶକୁ ଶୁଦ୍ଧ କରିବା ବାଲା ଗୁଣ ମଧ୍ୟ ଅଛି। ଏମାନଙ୍କ ସଂରକ୍ଷଣ କରିବା ଅତି ଆବଶ୍ୟକ ଅଟେ। ଯୋଗାସନ। ଏହି ଆସନରେ ଶରୀରର ଆକୃତି ଫଣା ଉଠାଇଥିବା ସର୍ପ ପରି ହେବ, ତେଣୁ ଏହାକୁ ଭୁଜଙ୍ଗାସନ କୁହାଯାଏ। ଲାଭ: ଭୁଜଙ୍ଗାସନ କରିବା ଦ୍ୱାରା ବ୍ୟକ୍ତି ଚିରଞ୍ଜୀବୀ, ଶକ୍ତିମାନ ଏବଂ ସୁଦୃଢ଼ ହୁଏ। ଜ୍ଞାନତନ୍ତୁ ବଳବାନ ହୁଏ। ପିଠିରେ ରହିଥିବା ବିଭିନ୍ନ ପ୍ରକାର ଖରାପ ସବୁ ଦୂର ହୋଇଯାଏ। ପେଟର ଅଙ୍ଗଗୁଡ଼ିକୁ ଶକ୍ତି ମିଳେ। କବ୍ଜ ରୋଗ ଦୂର ହୁଏ। ଛାତି ଓ ପେଟର ବିକାଶ ହୁଏ। ଶରୀରରେ ଫୁର୍ତ୍ତି ଆସେ। ହୃଦୟ ମଜବୁତ ହୁଏ। ବିଧି: ଭୂମି ଉପରେ ବିଛାଯାଇଥିବା କମଳ ଉପରେ ପେଟ ମାଡ଼ି ଶୋଇପଡ଼। ଦୁଇଟି ଯାକ ଗୋଡ଼ ଓ ପାଦ ପରସ୍ପର ସହିତ ଲାଗି ରହିବ। ଏବେ ଦୁଇ ହାତକୁ ଅଣ୍ଟା ପାଖକୁ ନେଇଯାଅ। ମୁଣ୍ଡ ଓ ଅଣ୍ଟାକୁ ଉପରକୁ ଉଠାଇ ଯଥାସମ୍ଭବ ପଛପଟକୁ ମୋଡ଼ି ରଖିବ। ନାଭି ଭୂମିରେ ଲାଗି ରହିବ। ପୁରା ଶରୀରର ଓଜନ ଦୁଇ ହାତର ପାପୁଲି ଉପରେ ରହିବ। ଶରୀରର ସ୍ଥିତି ଧନୁ ଭଳି ରହିବ। ମେରୁଦଣ୍ଡର ଶେଷ ଭାଗ ଉପରେ ଜୋର ପଡ଼ିବ। ଦୃଷ୍ଟି ଆକାଶ ଉପରେ ସ୍ଥିର ରହିବ। ଏହାପରେ ମୁଣ୍ଡକୁ ଧୀରେ ଧୀରେ ତଳକୁ ଆଣ। ପ୍ରତିଦିନ ଏକାଥରକରେ 8ରୁ 10 ଥର ଏହି ଆସନ କରନ୍ତୁ। ଏହି ଆସନ ଦ୍ୱାରା ମେରୁଦଣ୍ଡ ନମନୀୟ ହୁଏ। ପିଠିରେ ଉପସ୍ଥିତ କୁଣ୍ଡଳିନୀ ଶକ୍ତିଗୁଡ଼ିକୁ ଜାଗୃତ କରିବାରେ ଏହି ଆସନ ସହାୟକ ଅଟେ। ସ୍ୱାସ୍ଥ୍ୟ ସୁରକ୍ଷା। ଗରମର ପ୍ରଭାବରୁ ସୁରକ୍ଷା ହେତୁ ପ୍ରକୃତିର ଉପହାର ପଇଡ଼ ପାଣି। ପଇଡ଼ ପାଣି ପିତ୍ତଶାମକ, ସ୍ୱାଦିଷ୍ଟ ଓ ତାଜାପଣ ପ୍ରଦାନ କରିବା ବାଲା ଅଟେ। ଏହା ଶୋଷକୁ ଶାନ୍ତ କରି ଗ୍ରୀଷ୍ମ ଋତୁର ଉଷ୍ମତାକୁ ସୁରକ୍ଷା କରେ। ଲୁ ଲାଗିଲେ ପଇଡ଼ ପାଣି ସହିତ କଳା ଜିରା ପେଶି ଶରୀରରେ ଲେପ ଦେଲେ ଲାଭ ମିଳେ। ପଇଡ଼ ପାଣି ପିଇଲେ ଶାରୀରିକ ଶକ୍ତିର ବିକାଶ ହୁଏ, ବୀର୍ଯ୍ୟର ଶୀଘ୍ର ବୃଦ୍ଧି ହୁଏ। ପରିସ୍ରା ପୋଡ଼ା ହେଲେ ପେଶା ଯାଇଥିବା ଧନିଆ ପତ୍ର ତଥା ମିଶ୍ରିକୁ ପଇଡ଼ ପାଣିରେ ମିଶାଇ ପିଇଲେ ଜଳନ ଦୂର ହୁଏ। କାକୁଡ଼ି। କାକୁଡ଼ିରେ ବହୁମାତ୍ରାରେ ପାଣି ଓ ଖଣିଜ ତତ୍ତ୍ୱ ମିଳେ। ଏହା ପରିସ୍ରା ପୋଡ଼ା ଶାନ୍ତ କରେ ଓ ଲିଭର ପାଇଁ ମଧ୍ୟ ହିତକାରୀ ଅଟେ। କାକୁଡ଼ି ଭୋକ ବଢ଼ାଇବା ସହିତ ଅନ୍ତନାଡ଼ୀକୁ ମଧ୍ୟ ସକ୍ରିୟ କରେ। ଅଧିକ ପଢ଼ିଲେ ଲେଖିଲେ, କମ୍ପ୍ୟୁଟର ଓ ସିଲେଇ କାମ କଲେ, ଆଖି ଥକିଗଲେ କାକୁଡ଼ି ଖଣ୍ଡେ କାଟି ଆଖି ଉପରେ ରଖିଲେ ଆରାମ ମିଳେ ଓ ଥକାପଣ ଦୂର ହୁଏ। ଲେମ୍ବୁ ଓ କାକୁଡ଼ି ରସ ମିଶାଇ ଲଗାଇଲେ ଖରାରେ ଝାଉଁଳି ଯାଇଥିବା ତ୍ୱଚା ଠିକ୍ ହୋଇଯାଏ। ତରଭୁଜ। ତରଭୁଜ ସେବନ ଦ୍ୱାରା ବ୍ୟତିବ୍ୟସ୍ତରୁ ରକ୍ଷା ମିଳେ। ତରଭୁଜ ରସରେ ସୌନ୍ଧବ ଲବଣ ଓ ଲେମ୍ବୁର ରସ ମିଶାଇ ପିଇଲେ ଲୁରୁ ରକ୍ଷା ମିଳେ। ଗରମ କାରଣରୁ ମୂତ୍ର ଅବରୋଧ ହେଲେ ତରଭୁଜ ରସ ପିଇଲେ ଶୀଘ୍ର ମୂତ୍ର ନିଷ୍କାସନ ହୁଏ। ଧନିଆ। 10 ଗ୍ରାମ ଶୁଖିଲା ଧନିଆ ଓ 5 ଗ୍ରାମ ଅଁଳା ଚୂର୍ଣ୍ଣ ରାତ୍ରିରେ ମାଟି ପାତ୍ରରେ ଏକ ଗ୍ଲାସ ପାଣିରେ ଭିଜାଇ ଦିଅ। ପ୍ରାତଃ ତାହାକୁ ମକଚି ମିଶ୍ରି ମିଶାଇ ଛାଣିକି ପିଅ, ଯାହା ଗରମ ଯୋଗୁଁ ହେଉଥିବା ମୁଣ୍ଡବିନ୍ଧା ଓ ପାଟି ଭିତରେ ହୋଇଯାଇଥିବା ଘାଁ ପାଇଁ ବହୁତ ହିତକର ଅଟେ। ଏହାଦ୍ୱାରା ପରିସ୍ରା ପୋଡ଼ା, ଗରମରୁ ମୁଣ୍ଡ ବୁଲାଇବା ତଥା ବାନ୍ତି ହେବା ଆଦି ସମସ୍ୟା ଗୁଡ଼ିକ ଦୂର ହୋଇଥାଏ। ପରିପ୍ରଶ୍ନେନ। ଉଦ୍ଧବଜୀ ପଚାରିଲେ, ହେ ମଧୁସୂଦନ, ସବୁଠାରୁ ବଡ଼ ଧନୀ କିଏ? ପୂଜ୍ୟ ବାପୁଜୀ କୁହନ୍ତି, ଯାହା ପାଖରେ ସମାଜକୁ ଶୋଷିତ କରି ଏକାଠି କରାଯାଇଥିବା ଧନ ସମ୍ପଦ ଓ ଘର ଅଛି, ମିଲିୟନ ବିଲିୟନ ଟ୍ରିଲିୟନ ଟଙ୍କା କିମ୍ବା ଡଲାର ଅଛି, ସେମାନେ ମୂର୍ଖମାନଙ୍କ ନଜରରେ, ବିଷୟ ବିଳାସୀମାନଙ୍କ ନଜରରେ ଧନବାନ ଅଟନ୍ତି। କିନ୍ତୁ ଶ୍ରୀକୃଷ୍ଣ କହନ୍ତି, ଯାହାଠାରେ ବିନୟ ଅଛି, କ୍ଷମା ଅଛି, ଶାନ୍ତି ଅଛି, ଭକ୍ତି ଅଛି, ଗୁଣଗ୍ରହିତା ଅଛି, ସେ ବାସ୍ତବିକ ଧନୀ ଅଟେ। ଯାହାକୁ କୌଣସି ପ୍ରକାର ବସ୍ତୁତ ପ୍ରାପ୍ତିରେ ଇଚ୍ଛା ନାହିଁ, ସେ ପରମ ଧନୀ ହୋଇଯାଏ। ଜ୍ଞାନର ମଜା କଥା। ନର୍ସ ଡାକ୍ତରକୁ, ସାର୍, ଚିଣ୍ଟୁର ତ ଆଖି ଅପରେସନ୍ ହୋଇଛି, ତ ଆପଣ କ'ଣ ପାଇଁ ତା ଆଙ୍ଗୁଠି ଗୁଡ଼ିକରେ ପ୍ଲାଷ୍ଟର କରିଛନ୍ତି? ଡକ୍ଟର, କାରଣ ସେ ମୋବାଇଲରେ ୟୁଟ୍ୟୁବ୍ ଓ ଫେସବୁକ୍ ଚଳାଇ ପାରିବ ନାହିଁ ଓ ତା ଆଖିକୁ ଟିକେ ଆରାମ ମିଳିବ। ତ ଶିକ୍ଷା କ'ଣ ମିଳିଲା? ମୋବାଇଲରେ ଅଧିକ ସମୟ ଯାଏଁ ଭିଡ଼ିଓ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଆଖି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
हमने तो सतगुरु जी पकड़ा दामन तुम्हारा, तू आसरा हमारा, तू आसरा हमारा। हमने तो सतगुरु जी, हमने तो सतगुरु जी पकड़ा दामन तुम्हारा, तू आसरा हमारा, तू आसरा हमारा।
के सहाई, मीरा के बंसी वाले। प्रहलाद के सहाई, मीरा के बंसी वाले। भक्तों के दाता तूने सब काज है सवारे। भक्तों के दाता तूने सबके काज सवारे। आया है दौड़ कर तू, आया है दौड़ कर तू, जब भी तुझे पुकारा, तू आसरा हमारा, तू आसरा हमारा। आया है दौड़ कर तू, आया है दौड़ कर तू, जब भी तुझे पुकारा, तू आसरा हमारा, तू आसरा हमारा। हमने तो सतगुरु जी, हमने तो सतगुरु जी, पकड़ा दामन तुम्हारा, तू आसरा हमारा, तू आसरा हमारा। मैं जानता हूँ तूने शबरी के बेर खाए। मैं जानता हूँ तूने शबरी के बेर खाए। कभी भक्त सुदामा के तूने महल बनाए। कभी भक्त सुदामा के तूने महल बनाए। माया का चोला लेकर, माया का चोला लेकर आया है फिर दोबारा, तू आसरा हमारा, तू आसरा हमारा। हो माया का चोला लेकर, माया का चोला लेकर आया है फिर दोबारा, तू आसरा हमारा, तू आसरा हमारा। हमने तो सतगुरु जी, हमने तो सतगुरु जी, पकड़ा दामन तुम्हारा, तू आसरा हमारा, तू आसरा हमारा।
ଗୃହ କାର୍ଯ୍ୟ। ବିଶ୍ୱ ପର୍ଯ୍ୟାବରଣ ଦିବସ ଉପରେ ସବୁ ପିଲାମାନେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖିକି ଆଣିବେ ଏବଂ ବାଲ ସଂସ୍କାର ଶିକ୍ଷକଙ୍କୁ ଦେଖାଇବେ। କେଉଁ କେଉଁ ଗଛରୁ ଆମକୁ 24 ଘଣ୍ଟା ଅମ୍ଳଜାନ ମିଳେ? କେଉଁ ଗଛ ଦ୍ୱାରା ପର୍ଯ୍ୟାବରଣକୁ ଅଧିକ ଲାଭ ହୁଏ? ଭବିଷ୍ୟତରେ ଅଧିକ ଗଛର ଆବଶ୍ୟକତା କାହିଁକି ଅଛି? ପିଲାମାନେ, ଏହାକୁ ଲେଖିକି ଆଣ ଏବଂ ନିଜର ବାଲ ସଂସ୍କାର ଶିକ୍ଷକଙ୍କୁ ଦେଖାଅ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ, ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
गुरु चरण रज शीश धरि हृदय रूप विचार। श्री आशा रामायण कहो वेदांत को सार। धर्म का मारथ मोक्ष दे रोग शोक संहार। भजे जो भक्ति भाव से शीघ्र हो बेड़ा पार। भारत सिंधु नदी बखानी, नवा जिले में गाँव बरानी। रहते एक सेठ गुण खानी, नाम था उमल सिरु मलानी। आज्ञा मेरी थी मगीबा, पति परायण नाम मगीबा। चैत वद 6 1994, आसुमल अवतरित आंगने। मामन में उमड़ा सुख सागर, द्वार पे आया एक सौदागर। लाया एक अति सुंदर झूला, देख पिता मन हर्षित फूला। सभी चकित ईश्वर की माया, उचित समय पर कैसे आया। ईश्वर की ये लीला भारी, बालक है कोई चमत्कारी। हरि ओम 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 हरि ओम। संत सेवा श्रुति श्रवण, मात पिता उपकारी। धर्म पुरुष जन्मा कोई, पुण्यों का फल भारी। सूरत थी बालक की सलोनी, आते ही कर दी अनहोनी। समाज में थी मान्यता जैसी, प्रचलित एक कहावत ऐसी। तीन बहन के बाद जो आता, पुत्र वह चेतन कहलाता। होता शुभ अमंगलकारी, दरिद्रता लाता है भारी। विपरीत किंतु दिया दिखाई, घर में जैसे लक्ष्मी आई। त्रिलोकी का आसन डोला, कुबेर ने भंडार ही खोला। मान प्रतिष्ठा और बढ़ाई, सबके मन सुख शांति छाई। हरि ओम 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 हरि ओम।
ପ୍ରଶ୍ନୋତ୍ତରୀ। କବୀରଜୀ ଦ୍ୱାର ବାହାରେ ଘୁଷୁରୀ କ'ଣ ପାଇଁ ବାନ୍ଧିଦେଲେ? ଗୁରୁଙ୍କ ପାଦୁକାକୁ ନମସ୍କାର କରିଲେ କ'ଣ ଲାଭ ହୁଏ? ଆଜିର କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ସନାତନ ଧର୍ମ ପର୍ଯ୍ୟାବରଣର ରକ୍ଷା କିପରି କରେ? ଭୁଜଙ୍ଗ ଆସନ ଦ୍ୱାରା କ'ଣ ଲାଭ ହୁଏ? ଗରମର ପ୍ରଭାବରୁ ସୁରକ୍ଷା ପାଇଁ ପ୍ରକୃତି ଆମକୁ କେଉଁ ଉପହାର ଦେଇଛି? ସବୁଠୁ ବଡ଼ ଧନବାନ କିଏ? ସୋମବାର ଦିନ କ'ଣ କରିବା ଉଚିତ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
श्री सदगुरु भगवान की है आरती। श्री सदगुरु भगवान की है आरती। भक्त को है ज्ञान दे के तारती। भक्त को है ज्ञान दे के तारती। गुरु ब्रह्म रूप गुरु शिव स्वरूप, भक्तों के तारण हारे, बिगड़ी को बनाने वाले। गुरु ब्रह्म रूप गुरु शिव स्वरूप, भक्तों के तारण हारे, बिगड़ी को बनाने वाले। दिव्य दृष्टि इनकी हम सबको है निखारती निखारती। भक्त को है ज्ञान दे के तारती।
को है ज्ञान दे के तारती। श्री सदगुरु भगवान की है आरती। भक्त को है ज्ञान दे के तारती। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। है सुख करणी है दुख हरणी मेरे बापूजी की आरती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सदगुरु भगवान की है आरती। भक्त को है ज्ञान दे के तारती। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। ये सेवा हमको जन्म मरण से तारती तारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सदगुरु भगवान की है आरती। भक्त को है ज्ञान दे के तारती। गुरु अचल है गुरु अखंड है, गुरु आनंद के दाता है, गुरु शांति के दाता है। गुरु अचल है गुरु अखंड है, गुरु आनंद के दाता है, गुरु शांति के दाता है। इनकी पूजा सारे क्लेशों को है निवारती निवारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सदगुरु भगवान की है आरती। भक्त को है ज्ञान दे के तारती। भक्त को है ज्ञान दे के तारती।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି, ଭଗବାନ କୁହନ୍ତି ଯେ ପ୍ରଥମ ଭଗତି ସନ୍ତନ କର ସଙ୍ଗା। ଭକ୍ତିର ପ୍ରଥମ ସୋପାନ ହେଉଛି ସନ୍ଥଙ୍କ ସଙ୍ଗ କରିବା।